ହାଣ୍ଡି ହାଣ୍ଡି ଭୋଗରାଗ ସଜେଇ ରଖିଦିଆଯାଇଛି। ଧାଡ଼ିକି ଧାଡ଼ି ବିମାନ ଦଣ୍ଡାୟମାନ। ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ନାମ ସଂକୀର୍ତ୍ତନ। ଏ ଦୃଶ୍ୟ ଦେଖି ଆପଣ ଦୋଳ ମେଳଣ କଥା ଭାବୁଛନ୍ତି କି? ଏ ହେଉଛି କଟକ ଜିଲ୍ଲା ମାହାଙ୍ଗାରେ କାହୁଁ କେଉଁ କାଳରୁ ପାଳିତ ହୋଇଆସୁଥିବା ଭାଗବତ ମେଳଣର ଦୃଶ୍ୟ। ଏଠି ପ୍ରତିଟି ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ, ସାଥିରେ ଅଛନ୍ତି ଭାଗବତ। କରୋନା କଟକଣା ପାଇଁ ଗତ 2 ବର୍ଷ ଏ ମେଳଣ ଭଲରେ ହୋଇନଥିବା ବେଳେ ଏଥର କିନ୍ତୁ ପୁରା ଜାକଜମକରେ ଆୟୋଜନ କରିଛନ୍ତି ଅଞ୍ଚଳବାସୀ। ଦାଣ୍ଡ ପିଣ୍ଡାରେ ବସି ମା ମାଉସୀ ମନ ଆନନ୍ଦରେ ଦେଖୁଥିବା ବେଳେ କୁନି ପିଲାଏ ମଧ୍ୟ ଖୋଳ କୀର୍ତ୍ତନରେ ମଜି ଯାଇଛନ୍ତି।
ଭାଗବତ ମେଳଣ କାର୍ତ୍ତିକ ମାସ ଠାରୁ ମାଘ ମାସ ପର୍ଯ୍ୟନ୍ତ ଏହି ମାହାଙ୍ଗା ଅଞ୍ଚଳରେ ଭାଗବତ ମେଳଣ କରାଯାଉ। ପ୍ରତିବର୍ଷ ଗାଦୀଶ୍ୱରମାନେ ମେଳଣ ପଡ଼ିଆକୁ ଗାଦିକୁ ଆଣି ମେଳଣ ପଡ଼ିଆରେ ରଖନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ତା ପରଦିନ ସକାଳେ ଗାଦୀଶ୍ୱର ମାନେ ବସନ୍ତି, ଭାଗବତ କରାଯାଏ ଏବଂ ଭୋଗ ଆଳତି କରି ଗାଦିମାନଙ୍କୁ ନିଜ ନିଜ ଜାଗାକୁ ପଠାଇ ଦିଆଯାଏ।
ରାଜା ରାଜୁଆମାନେ ଦୋଳ ପୂର୍ଣ୍ଣିମାରେ କରନ୍ତି ମେଳଣ ଏବଂ ଏଇଟା ଭାଗବତ ମେଳଣଟାକୁ ମଧ୍ୟବିତ୍ତ ପରିବାର ଗାଁ ଗାଁ ଭିତରେ କରୁଛନ୍ତି। ଏ ଭାଗବତ ମେଳଣଟା ପୂର୍ବଠାରୁ ଏବେ ବହୁତ ଉନ୍ନତ ମାନର ରହୁଛି। ଭୋଗରାଗ କର, ଜାକଜମକ କର, ନାଚ କର, ଯେକୌଣସି ଜିନିଷ କର, ଉନ୍ନତ ହେଉଛି, କେବେ ଅବନତି ହେଇନି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ ଭାଗବତ ମେଳଣ ଆରମ୍ଭ ହୋଇ ଅଷ୍ଟମୀରେ ସମାପନ ହେଉଥିବା ବେଳେ ଏଥର ଏ ଅଞ୍ଚଳରେ ବ୍ୟାପକ ଆୟୋଜନ ହୋଇଛି। ଦିନସାରା ଭଜନ କୀର୍ତ୍ତନ ସାଙ୍ଗକୁ ରାତିରେ ମନୋରଞ୍ଜନ ପାଇଁ ଏକାଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାଜା ବାଣ ସାଙ୍ଗକୁ ଝିକିମିକିଆ ଆଲୁଅରେ ଝଲସୁଛି ବିମାନ। ପ୍ରତିଦିନ ବିମାନରେ ମହାପ୍ରଭୁ ଘର ଘର ବୁଲି ଭୋଗ ଖାଆନ୍ତି। ଗୋଟିଏ ଗାଁରେ ମେଳଣ ସରିଲା ପରେ ଆର ଗାଁରେ ସମାନ ଢଙ୍ଗରେ ପୁଣି ଅନୁଷ୍ଠିତ ହୁଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭାଗବତର ପ୍ରଚାର ପ୍ରସାର ସହିତ ଭାଇଚାରାର ଏକ ସମୃଦ୍ଧ ପରମ୍ପରା ବହନ କରିଥାଏ ଏହି ନିଆରା ଭାଗବତ ମେଳଣ।
ଇଏ ମେଲଣ ଆମର ଭାଇଚାରାର ମେଲଣ। ଆମର ଯେତେ ଝିଅମାନେ ସବୁ ବାହାରକୁ ବିବାହ ହେଇକି ଯାଇଛନ୍ତି, ଶାଶୁଘରୁ ସମସ୍ତେ ପଳେଇ ଆସନ୍ତି। ଏଇଟା ଗୋଟେ ଆମେ ଏକଜୁଟ ହେବାର, ଏକତ୍ରିତ ହେବାର ଗୋଟେ ମୌକା ଆମ ପାଇଁ।
ବିଗତ 2 ବର୍ଷ ହେଲା ଯେହେତୁ କୋଭିଡ କଟକଣା ଥିଲା, ମାନେ ସେମିତି ଠାକୁର ଆମର ଯେମିତି ଆସନ୍ତି ବିମାନ ସେମିତି ଆସନ୍ତି, କିନ୍ତୁ ଲୋକ ଏତେ ଜମାଟ ହେଇନଥିଲେ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ କଟକଣା ଉଠି ଯାଇଛି, ସେଥିପାଇଁ ବହୁତ ପରିମାଣରେ ଲୋକ ବି ଆମର ହେଇଥିଲେ ଏଠି। ବନ୍ଧୁବାନ୍ଧବ ପ୍ରବଳ, ସମସ୍ତଙ୍କ ଘରେ ପୁରା ଫୁଲ।
ସ୍ନେହ, ଶ୍ରଦ୍ଧା, ଭକ୍ତି ଭାବନା ଓ ଭାଇଚାରାର ଏ ନିଆରା ପରମ୍ପରା ଭାଗବତ ମେଲଣ ମାହାଙ୍ଗା ଅଞ୍ଚଳରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି। କଟକ ଜିଲ୍ଲା ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟ, ଓଟିଭି।